ଏବେ ଲୁଣ ପକେଇବି। ଲୁଣ ପକେଇକିରି ଆଳୁ ଗୁଡ଼ା ଦେବି। ଆଳୁ ଗୁଡ଼ା ଏମିତି କରିଦେଲେ ଟିକେ ପାଣିଆ ହୁଏନି। ଦେଖନ୍ତୁ ଫ୍ରେଣ୍ଡ, ମୋର ଆଳୁ କଷା ହେଇଗଲା। ଏବେ ଓହ୍ଲେଇଦେବା ମୋର ଆଳୁ କଷା। ଦେଖନ୍ତୁ ଫ୍ରେଣ୍ଡ, ଏଠି ପିଆଜ କଟା ଚାଲିଛି, ପିଆଜ କାଟୁଛନ୍ତି। ଏଠି ଗୁଲଗୁଲା ଗରମ ଚୁଲି ବସିଛି, ଗୁଲଗୁଲା ଛାଙ୍କା ହେଇଛି ଏଠି।
ବେଶୀ ଡେରି ନାହିଁ।
ଦେଖନ୍ତୁ, ଛୁରୀରେ କାଟା ଚାଲିଛି। ମୁଁ ଛୁରୀରେ ପାରେନି, ସେମାନେ ଛୁରୀରେ କେମିତି କାଟୁଛନ୍ତି ଦେଖନ୍ତୁ। ଆମର ଆଳୁ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଚପ୍।
ଅଛି।
ଦେଖନ୍ତୁ।
ବେଶୀ ବଡ଼ ବଡ଼ କରୁନି।
ତାପରେ ଏମିତି କରି
ଦିନେ ଦିନେ କିରେ ଦିନ ମତେ କହିନାହିଁ ଅବସ୍ଥା ହେଇଯାଉଛି ଯେ ତ।
ଏମିତି ଛାଡ଼ୁଛନ୍ତି।
ହେଲେ ବି ପଚରା କୁଢ଼େଇତେ ଭଲ ହେବ ଯଦି ଯାଇତେ ହେବ ନାହିଁ, ପଇସା ପତ୍ର ଦେଲେ ବୁଲେଇ କରି।
ଛାଡ଼ି ଦେଇଛନ୍ତି।
ହୁଁ।
ଦେଖନ୍ତୁ, ପକୋଡ଼ି ଛାଡ଼ା ଚାଲିଛି ଏବେ ବର୍ତ୍ତମାନ। ଆମ ବାବୁ ଏଠି ଶୋଇଛି। ଆଉ ଏଇଗୁଡ଼ା ଚପ୍। ପକୁଡ଼ି, ଗୁଲଗୁଲା। ବର୍ତ୍ତମାନ ଆମର ଏତିକି ରହିଛି, ଛଙ୍କା ସରିଲାଣି ଦେଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପେଟା ସାଇଡ଼କୁ ଆସିଛି ମାଛ ନେବା ପାଇଁ। ତ ଚାଲନ୍ତୁ ଯାଇକି ଦେଖିନେବା କେତେ ସବୁ ମାଛ ଲାଗିଛି। ଆମ ସେଠିକୁ ପହଞ୍ଚି ମୁଁ ଦେଖିଦେବି ଆପଣଙ୍କୁ କେତେ ସବୁ ମାଛ ଲାଗିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏସବୁ ହେଉଛି ଆମର ବିଲ। ଆଉ ଏ ସାଇଡ଼୍ରେ ବି ବିଲ ଗୁଡ଼ା ଆମର ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ଧାନ ଲଗାଇଥିଲା। ଆଉ ସବୁ ବନ୍ୟାରେ ସବୁ ଧାନ ଗୁଡ଼ା ମରିଯାଇଛି, ପଚିଯାଇଛି ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଆମର ତୋଳାଘାଟି। ଆଉ ତୋଳାଘାଟିରେ ଗତକାଲି ହିଁ ଲଗାଇ ସାରିଛନ୍ ସେମାନେ ଧାନ ଗୁଡ଼ା। ଏଇଗୁଡ଼ା ସବୁ ଦେଖିପାରୁଥିବେ। ଆଉ ଏଇ ଧାନ ଗୁଡ଼ା ଆମର ଆଗୁଆ ଲଗାଇଥିଲା, ସବୁ ତୋଳି କରିକି ଲଗାଇଥିଲା। ଆଉ ବହୁତ ଯେଉଁ ବୁଣା ହେଇଥିଲା ଆମର ବେଡ଼ା, ସେଟା ବି ମାନେ ପାଣିରେ ବୁଡ଼ି ରହିଥିଲା, 5-6 ଥର କାନ୍ଥରେ ବୁଡ଼ି ରହିଥିଲା। 5-6 ଥର ବନ୍ୟା ଯେଉଁ ହେଇଥିଲା, ସେଥିରେ ବୁଡ଼ି ରହିଥିଲା। ତଥାପି ଫ୍ରେଣ୍ଡସ୍, ଦେଖିବା ଧାନ ଗୁଡ଼ା ଦେଖାଯାଉଛି। ଆଉ ବନ୍ୟାରେ କିଛି କିଛି ମରି ମରି ବି ଯାଇଛି। ସେ ସାଇଡ଼୍ର ବିଲଟାରେ ବେଶୀ ପାଣି, ମାନେ ସେଇଠି ବନ୍ୟା ପାଣି ବେଶୀ ସେଇଠି ପଶେ। ଏ ସାଇଡ଼୍କୁ ବେଶୀ ଏପଟେ ପାଣି ଆସେନି। ପୁରା ଜୋରଦାରିଆ ବନ୍ୟା ହେଲେ ଯାଇକି ପାଣି ସବୁ ଆମର ଆସେ, ନହେଲେ ଆସେନି। ସେଇପାଇଁ ସେଇ ବିଲର ଧାନ ଗୁଡ଼ା ବେଶୀ ମରିଛି, ଏଗୁଡ଼ା ମାନେ ବେଶୀ ମରିନି। ଆଉ ଦେଖିନିଅନ୍ତୁ, ପଛ ସାଇଡ଼୍ ଦେଖିନିଅନ୍ତୁ କେତେ ସବୁ ପାଣି ଅଛି। ଆମର ଛେଳି ବି ଏପଟେ ଛାଡ଼ି ଦେଇଛି ଆଣିକି ମା। ଆଉ ସେପଟେ ସେ ଧାନ ଲଗାଉଛି। ସେପଟେ ଯେଉଁ ଆଉ ଗୋଟେ ବିଲ ଅଛି, ସେ ବିଲରେ ଧାନ ବୁଣାଇଥିଲା, ସେ ଧାନ ଗୁଡ଼ା ମରି ମରି ଯାଇଥିଲା, ତ ସେଥିପାଇଁ ଆଉ ଥରେ ଲଗେଇ ଲଗେଇ ଦେଉଛି। ଆଉ ମୁଁ ଚାଲି ଚାଲିକି ଆସୁଛି, ଦେଖିପାରୁଥିବେ। ରହିଲା ଏଇ ରହିଲା ଆମର ଛେଳି, ଆମର ମାଛ ଘାଟ। ଦେଖିପାରୁଥିବେ, ମାଛ ଘାଟର ବି ଅବସ୍ଥା କିଛି ନାହିଁ ଫ୍ରେଣ୍ଡସ୍। ଆଗରୁ ମୁଁ ଥରେ ଆସିଥିଲି, ଆଉ ସେତେବେଳେ ଆମର ସେଇଟା ଯେଉଁ ଭଲ ଥିଲା, ସେଇଠି ଘାଇଟା ଭଲ ଥିଲା। ଆଉ ଏଥର ବନ୍ୟାରେ ସେଇଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ।
ଏଇଟା ହେଉଛି ଆମ ମାଛ ଘାଟ ସବୁ ଆମର ପ୍ଲାଷ୍ଟର କରାହେଇଛି। ତ ବର୍ତ୍ତମାନ ଏଠି ପିଛଡ଼ା ହେଇଛି, ଏଠି ମୁଁ ଚାଲି ଚାଲିକି ଯାଉଛି, ଏଠି ପିଛଡ଼ା ହେଇଛି।
बहकी सभी जुबां है, हम हैं हजारों में अब की।
ତ ସାଙ୍ଗମାନେ, ମୁଁ ଯେଦିନ ମାଛ ନେଇ ମାନେ ଝାଡ଼ିବା ପାଇଁ ଆସେ, ସେଦିନ ମାଛ ବେଶୀ ଲାଗିଥାଏନି। ଆଉ ଯେଦିନ ମାନେ ଭିଡ଼ିଓ ବନେଇ ବନେଇକି ଆସେ, ସେଦିନ ମାଛ ବେଶୀ ଲାଗିଥାଏନି। ଆଉ ଯେଦିନ ଏମିତି ହିଁ ଆସିକି ଝାଡ଼ିକି ଯାଏ, ମୋବାଇଲ ବି ଆଣିଥାଏନି, ତ ସେଦିନ ବେଶୀ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜି ମୋର ଭାଗ୍ୟଟା ବହୁତ ଭଲ। ଆଉ ମୁଁ ଦେଖିଦେଉଛି ଏତିକି ସବୁ ମାଛ ଲାଗିଛି ଆମର, ହେବ କେଜିଏ ପାଖାପାଖି। ଆଜି ମୋର ଭାଗ୍ୟଟା ଭଲ ଥିଲା। ଆଉ ଖରା ବି ଫ୍ରେଣ୍ଡସ୍ ଦେଉଥିଲା ନା, ବର୍ଷା ବନ୍ୟାରେ ଆଉ ପାଣି ବହୁତ ହେଇଥିଲା, ତ ମାଛ ଲାଗିଥିଲାନି କେତେ ଦିନ। ତ ପାଣି ଫ୍ରେଣ୍ଡସ୍ ଆଜି କମି କମି ଯାଉଛି, ସେଥିପାଇଁ ଆଜି ମାଛ ବି ଲାଗିଛି କେଜିଏ ପାଖାପାଖି। ତ ଚାଲନ୍ତୁ ଘରକୁ ଯିବା ଡାଇରେକ୍ଟ, ଯାଇକି ସେଠି ଯାଇକି ଆଉ ଗୋଟେ ଜାଗା, ଛୋଟିଆ ଜାଗା ଇଏ କରିକି ତାକୁ ଢାଳିବା। କଙ୍କଡ଼ା ଫଙ୍କଡ଼ା ବି ଲାଗିଛି, ଆଉ କରାଣ୍ଡି ମାଛ ଯେଉଁ ସବୁ ଅଛି, ସେଇ କରାଣ୍ଡି ମାଛ ଗୁଡ଼ା ହିଁ ଲାଗିଛି। ତ ଚାଲନ୍ତୁ ପ୍ରଥମେ ଆମେ ଘରେ ଯାଇକି ପହଞ୍ଚିବା, ତାପରେ ଏଗୁଡ଼ାକୁ ଗୋଟେ ଜାଗାରେ ଢାଳିବା। ତ ଫ୍ରେଣ୍ଡସ୍, ମୁଁ ସାଇକେଲ ଆସିଥିଲି, ଦେଖିପାରୁଥିବେ ସାଇକେଲ। ତ ସାଇକେଲ ବି ମୋର ଗଡ଼ି ଯାଇଛି, ଗଡ଼ି ଯାଇଛି କେମିତି ପବନରେ। ତ ଚାଲନ୍ତୁ ସେଟାକୁ ଆଗ ଉଠେଇ ନେଇକି ଆମେ ଘରକୁ ଆଗେ ଯିବା, ତାପରେ ଯାଇକି ଘରେ ଗୋଟେ ଭଲ ଜାଗାରେ ଗୋଟେ ଢାଳି ନେବା ମାଛ ଗୁଡ଼ା। କିସ କିସ ମାଛ ସବୁ ଲାଗିଛି, କେତେ ବଡ଼ ବଡ଼ ଲାଗିଛି, ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ଏତିକି ସବୁ ମାଛ ଲାଗିଛି। ଆଉ କଙ୍କଡ଼ା ବି ଗୋଟେ ଲାଗିଛି ଏଇଠି, ଏଇଟା କଙ୍କଡ଼ାଟା ଲାଗିଛି, ଦେଖି ନିଅନ୍ତୁ। ଆଉ ଏତିକି ସବୁ ମାଛ ଲାଗିଛି, ଖାଲି କରାଣ୍ଡି ଗୁଡ଼ା ହିଁ ଲାଗିଛି, କଙ୍କଡ଼ା ଗୋଟେ ଲାଗିଛି। ତ ବର୍ତ୍ତମାନ ଗୋଟେ ଜରିରେ ପ୍ୟାକିଂ କରିଦେବା, ଜଣେ ନେବେ କହୁଥିଲେ, ତାଙ୍କରକୁ ଦେଇଦେବା। ଆମେ ଆଉ ଖାଇବାନି ଫ୍ରେଣ୍ଡ, ସକାଳେ ଆମର ମାଛ ତରକାରୀ ବି ହେଇଥିଲା, କେତେ ଆଉ ଖାଇବା ଖାଇବା ବୋଲିକି। ତ ଚାଲନ୍ତୁ ଏଗୁଡ଼ାକ ଆମେ ପ୍ୟାକିଂ କରିଦେବା, ତାପରେ ଓଜନ କରିଦେବା କେତେ ସବୁ ହେଉଛି ଆମର, କେତେ ହେଉଛି, 500 ନା 700 ହେବ। ଚାଲନ୍ତୁ ଆଗ ଜରିରେ ପ୍ୟାକ୍ କରିଦେବା, ତାପରେ ଆମର ଓଜନ କରିଦେବା କେତେ ହେଉଛି। ଆମର ମାଛ ଏଇ ଜରିରେ ପୁରା ହେଉଛି, ଦେଖି ନିଅନ୍ତୁ କେତେ ମାଛ ହେଉଛି ଦେଖାଯିବ। ସବୁ ମାଛ ଗୁଡ଼ା ଦେଇଦେବା। ଏଠିକି ସବୁ ପୋକଟା ଗୋଟେ ଲାଗିଛି। ବର୍ତ୍ତମାନ ଗ୍ରୀଷ୍ମ ପୁରା ଭିଜି ଯାଇଛି, ଆଉ ମାଛ ବି ଆମର ପୁରା ସାରିଛି। ଏଇ ଜରି ଭିତରେ ଅଛି ଆମର ମାଛ ସବୁ। ତ ଚାଲନ୍ତୁ ଓଜନ କରିକି ଦେଖିନେବା କେତେ ସବୁ ଆମର ମାଛ ହେଉଛି। ବର୍ତ୍ତମାନ ଇଏ ରହିଲା ଆମର ଓଜନ ଦାଣ୍ଡି, କିସ କୁହନ୍ତି ଆପଣ, ପାଲାସ ନା କିସ କୁହନ୍ତି ସବୁ, ଆପଣଙ୍କ ସେପଟେ କମେଣ୍ଟ କରିକି ଜଣାଇବେ ଆପଣଙ୍କ ସେପଟେ କିସ କୁହନ୍ତି। ତ ଚାଲନ୍ତୁ ଆମେ ଓଜନ କରିନେବା କେତେ କିସ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 500 ଦେଇଛି, ଦେଖାଯାଉ କେତେ ହେଉଛି। ସୋ ଫ୍ରେଣ୍ଡସ୍, ପାର ହେଇଗଲା, ଦେଖିପାରୁଥିବେ ପୁରା। ଆଉ 500 ଦେଇ ଦେଖ, କିଲେ ଫ୍ରେଣ୍ଡସ୍ ହେଉନି, ଆଉ 700 କି 800 ପାଖାପାଖି ହେବ ବୋଧେ। 700 ହେଲା, 7.5। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର ହେଇଗଲା 750, 750 ହେଲା ଫ୍ରେଣ୍ଡସ୍। ଆଉ ମୁଁ ଭାବୁଥିଲି କିଲେ ପାଖାପାଖି ହେଇଥାନ୍ତା, କିଲେ ପାଖାପାଖି ହେଇଥାନ୍ତା, ଆଉ 750 ହେଲା, ଯାଉ ତ ଯାବି, ଆଉ 750 ହେଲେ ବି ହେଇଛି। ଆଉ ଚାଲନ୍ତୁ, ସେ ଜଣେ ଆସିଛନ୍ତି, ସେ ଅଜା ଟାଇପ୍ର, ମାନେ ଅଜା ଜେଜେବାପା ହେବେ ଆମ, ତ ସେ ନେବେ କହୁଥିଲେ। ତ ଚାଲନ୍ତୁ ତାଙ୍କରକୁ ସେ ଆସନ୍ତୁ, ବର୍ତ୍ତମାନ ଏଗୁଡ଼ା ଘରେ ହିଁ ରଖିଦେବା। ସେ ଆସିଲେ ତାଙ୍କରକୁ ଦେଇଦେବା, ସେ ନେଇକି ତାଙ୍କର କିଛି କରେ। ସେଦିନ ନେଇଥିଲେ ଆମର 2 କିଲୋ 2.5 କିଲୋ ପାଖାପାଖି ନେଇଥିଲେ। ତ ଆଜି ବି ଏଗୁଡ଼ା ନେଇକି ତାଙ୍କର ଶୁଖେଇବେ ବୋଧେ। ଆଉ ଗରମ ବି ଫ୍ରେଣ୍ଡସ୍ ପ୍ରବଳ, ଖରା ବି ବହୁତ ଜୋର ମାରୁଛି ନା, ସେଥିପାଇଁ ଗରମ ବି ବହୁତ ଲାଗୁଛି। ତ ଚାଲନ୍ତୁ ମାଛ ଗୁଡ଼ା ନେଇକି ରଖିଦେବା ସେପଟେ, ସେମାନେ ଆସିଲେ ଯାଇକି ତାଙ୍କରକୁ ଦିଆଯିବ। ତ ଚାଲନ୍ତୁ ସେଗୁଡ଼ାକ ନେଇକି ଆମେ ରଖିଦେବା।